ଉନ୍ନତି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନୋଜ। ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କେଉଁମାନେ କାଳିଆ ଛାତ୍ରବୃତ୍ତି ଯୋଜନା ଆପଣ ଆପ୍ଲାଏ କରିପାରିବେ, କାଳିଆ ସ୍କଲାରସିପ୍ଟି କେଉଁମାନେ ଆବେଦନ କରିପାରିବେ। ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ କହିବି, କେଉଁମାନେ ପାଇପାରିବେ, କେତେ ଟଙ୍କା ମିଳିବ, ଫୁଲ୍ ଡିଟେଲ୍ସ କହିବି। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଓ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓଟି ପୋଷ୍ଟ କରିବି ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କେଉଁ ସବୁ ଏଲିଜିବିଲିଟି ରହିଛି ଏବଂ କ୍ରାଇଟେରିଆ ରହିଛି, ଆପଣମାନଙ୍କୁ କେଉଁମାନେ ଆପ୍ଲାଏ କରିବେ, କେଉଁ ସବୁ ଡକୁମେଣ୍ଟ ଆପଣଙ୍କୁ ରିକ୍ୱାୟାର୍ଡ଼ ହେବ, ସେଥିପାଇଁ ସେଇ ସବୁ ଆପଣଙ୍କୁ କହିଦେବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟ କରିବା। କେଉଁ ସବୁ ଆପଣଙ୍କୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ, ଦେଖନ୍ତୁ, ଦେଖିନିଅନ୍ତୁ କେଉଁମାନେ ଏହାକୁ। ଆସନ୍ତୁ ଦେଖିନେବା କେଉଁମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, କ୍ୟାଟେଗୋରୀ ଆପଣ ST, SC, ଆପଣଙ୍କ OBC, SEBC ଆଉ ଜେନେରାଲ ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ରହିଛି କ'ଣ ସବୁ ଡକୁମେଣ୍ଟ, ଆପଣଙ୍କୁ କେଉଁ କ୍ଲାସ୍ ଏବଂ କୋର୍ସେସ୍ର ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଗ୍ରିକଲଚର, ତାପରେ animal husbandry, Ayurvedic, dental, engineering, BTech course, fishery, homeopathy, ତାପରେ ଆପଣଙ୍କ ହୋଟେଲ ମ୍ୟାନେଜମେଣ୍ଟ, ତାପରେ ITI, nursing, paramedical, ଦେନ୍ ଆପଣଙ୍କ ଫାର୍ମାସି, ତାପରେ ଡିପ୍ଲୋମା, +2, UG, ତାପରେ PG ଛାତ୍ରଛାତ୍ରୀମାନେ ଏହାକୁ ଆବେଦନ କରିବେ। ଫୁଲ୍ ଡିଟେଲ୍ସ ଅଛି, ଏହାକୁ ଆପଣ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଦେନ୍ ଆପଣଙ୍କ ରହୁଛି କେଉଁ ସବୁ ଡକୁମେଣ୍ଟ ଆପଣଙ୍କ ରିକ୍ୱାୟାର୍ଡ଼ ପଡ଼ିବ, କେଉଁ ସବୁ ଆପଣଙ୍କ ଡକୁମେଣ୍ଟ ଆପଣଙ୍କୁ କାଳିଆ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଆପଣ କେଉଁ ସବୁ ଡକୁମେଣ୍ଟକୁ ଆପଣ କୁ ପାଇଁ ଦରକାର ହେବ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାୟାର୍ଡ଼ ରହିଛି ଆପଣଙ୍କର ଆଧାର କାର୍ଡ଼ ଷ୍ଟୁଡେଣ୍ଟ, ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରିବ ତା'ର ଆଧାର କାର୍ଡ଼। ଦେନ୍ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍, ଆପଣଙ୍କ ବାପା କିମ୍ବା ମାଆଙ୍କର ଯଦି ଇନକମ୍ ସାର୍ଟିଫିକେଟ୍ ଅଛି, ସେଇ ଇନକମ୍ ସାର୍ଟିଫିକେଟ୍ ଲାଗିବ। ଦେନ୍ ଆପଣଙ୍କ caste certificate of the student, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ରହୁଛି residence certificate of the student, ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କ ରହିଛି copy of passbook of bank account with account number, IFSC code of bank branch, ଆପଣଙ୍କୁ ଗୋଟିଏ ପାସବୁକ୍ ଲାଗିବ। ଦେନ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେବେ, ଦେନ୍ IFSC code ଦେବେ, ତାଙ୍କ ବ୍ରାଞ୍ଚ ମଧ୍ୟ ସେଠାରେ IFSC code ଦେଲା ପରେ ଆପଣଙ୍କ ଅଟୋମେଟିକ୍ ସିଲେକ୍ଟ ହୋଇଯିବ। ଦେନ୍ ଆପଣଙ୍କର ରହୁଛି ଆପଣଙ୍କ ଦେଖନ୍ତୁ passport size photograph of student, ଆପଣଙ୍କୁ ପାସପୋର୍ଟ ସାଇଜ୍ର ଫଟୋଟି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ଅନଲାଇନ୍ କଲା ସମୟରେ। ଦେନ୍ ଆପଣଙ୍କ ରାସନ କାର୍ଡ଼ ଅଫ୍ the parents, ଆପଣଙ୍କ ବାପା କିମ୍ବା ମାଆଙ୍କ ନାଁରେ ରାସନ କାର୍ଡ଼ଟି ଅଛି, ସେ ରାସନ କାର୍ଡ଼ଟି ମଧ୍ୟ ଆପଣଙ୍କୁ ଦରକାର ହେବ ଯେତେବେଳେ ଆପଣ ଅନଲାଇନ୍ ସେଣ୍ଟରରେ ଅନଲାଇନ୍ କରିବାକୁ ଯିବେ। Then beneficiary ID of the parents guideline, ଯଦି ବେନିଫିସିଆରୀ ଯେଉଁ କାଳିଆ ଟଙ୍କା ପାଇଛନ୍ତି, ସେଇଠାରେ ଗୋଟିଏ କାଳିଆ ID ଥାଏ, ସେଟାକୁ ଆପଣ ବେନିଫିସିଆରୀ ID ମଧ୍ୟ କୁହାଯାଏ। ଦେନ୍ ସେ IDଟି ମଧ୍ୟ ଦେଇକି ଆପଣ ଦେବାକୁ ପଡ଼ିବ। ସେ ID କିପରି ପାଇବେ, ନିହାତି ଭାବରେ ଆପଣ ଯଦି ଜାଣିନାହାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଟେଲିଗ୍ରାମରେ ଗ୍ରୁପରେ ମୋତେ କମେଣ୍ଟ କରନ୍ତୁ, ତାହେଲେ ମୁଁ ଆପଣଙ୍କୁ ସେ ID କିପରି ପାଇବେ ସେ ଭିଡ଼ିଓଟି ନେଇକି ଆସିବି। ଯଦି ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ନିହାତି ଭାବରେ କମେଣ୍ଟ କରନ୍ତୁ, ସେଇ ଭିଡ଼ିଓଟି ନେଇକି ଆସିବି କିପରି ଆପଣ ବେନିଫିସିଆରୀ IDଟି ଆପଣ ଜାଣିପାରିବେ ନିଜ ବାପାଙ୍କର। ତ ସମସ୍ତ ପିଲା ଏହାକୁ ଆପ୍ଲାଏ କରିପାରିବେ। ତ ଯେଉଁମାନଙ୍କ ବାପା ପାଇଛନ୍ତି କାଳିଆ ଟଙ୍କା, ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ପାଇଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ସେ ପିଲାମାନେ ଆପ୍ଲାଏ
ଆପଣଙ୍କର ରହୁଛି matriculation certificate of the student। Then ଆପଣଙ୍କର ରହୁଛି marksheet of last exam pass। ଯଦି ଆପଣ +3 କରୁଛନ୍ତି, +2ର ମାର୍କସିଟ୍ ଦେବେ ଆଉ ମାର୍କସିଟ୍ ଆପଣ ସାର୍ଟିଫିକେଟ୍ ଦେବେ। ଯଦି ଆପଣ +2 କରୁଛନ୍ତି, ତାହେଲେ ମେଟ୍ରିକ୍ର ମାର୍କସିଟ୍ ଦେବାକୁ ପଡ଼ିବ। ତ ଏମିତି କରି ଆପଣ କରିପାରିବେ।
ତ ଏଇ ସବୁ ଡକୁମେଣ୍ଟ ଦେଇକି ଆପଣମାନେ ଆବେଦନ କରିପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ଟି ମଧ୍ୟ ଆପଣଙ୍କ ମୋବାଇଲ, ତାଙ୍କ ମୋବାଇଲ ନମ୍ବର ସାଙ୍ଗେ ଲିଙ୍କ ଥିବା ଦରକାର, ନହେଲେ ଏହାକୁ ଆବେଦନ କରିପାରିବେନି। ସେଥିପାଇଁ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ମଧ୍ୟ ମୋବାଇଲ ନମ୍ବର ସାଙ୍ଗେ ଲିଙ୍କ କରିଦିଅନ୍ତୁ। ଯଦି କରିନାହାନ୍ତି, ଯାଇକି ଲିଙ୍କ କରିନିଅନ୍ତୁ, ତାହେଲେ ଲିଙ୍କ କଲା ପରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ଛୋଟିଆ ଭିଡ଼ିଓଟି। ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଟେକ୍।